ଧରିଲେ ଭେଟରାନ ଅଭିନେତ୍ରୀ ମହାଶ୍ବେତା ରାୟ। ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ଲାଗି ଦେଢ଼ ବର୍ଷ ତଳୁ ଚିନ୍ତା କରିଥିଲେ ବୋଲି ମହାଶ୍ବେତା କହିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ମହାଶ୍ବେତା। ମିଶ୍ରଣ ପର୍ବରେ ଦଳର ଉପସଭାପତି ସମୀର ମହାନ୍ତି, କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ ଓ ନିକଟରେ ଦଳରେ ଯୋଗ ଦେଇଥିବା ମିହିର ଦାସ ଓ ଅନୁଜ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଦରଣୀୟ ମହାଶ୍ବେତା ଆପା କେବଳ ଜଣେ ସାଂସ୍କୃତିକ ବ୍ୟକ୍ତି ନୁହନ୍ତି, କେବଳ ଏକ ସିନେ ତାରକା ନୁହନ୍ତି। ଆଜି ମୁଁ ତାଙ୍କୁ ଦଳ ଭିତରେ ସ୍ୱାଗତ ଜଣାଉଛି। ତାଙ୍କର ଉପସ୍ଥିତି ଏ ଭିତରେ ବହୁତ ସାମାଜିକ ଜୀବନର ବିଭିନ୍ନ ମହତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆମ ଦଳରେ ଯୋଗଦାନ କରିଛନ୍ତି। ଆଦରଣୀୟ ଶ୍ରୀତମ ହରି, ପରବର୍ତ୍ତୀ ଅବସ୍ଥାରେ ମିହିର ଭାଇ, ଆଦରଣୀୟ ଅନୁ ଅପା, ଏବେ ଆଜି ସେହି ଶୃଙ୍ଖଳାରେ ମହାଶ୍ବେତା ଆପାଙ୍କର ଯୋଗଦାନ ଓଡ଼ିଶାରେ ଆମ ଦଳକୁ ମଜବୁତ କରିବ।
ଏ ପାର୍ଟି ଏମିତି ହବ, ସେମାନେ ଆପେ ଆପେ ନିଜେ ନିଜେ ଦୌଡ଼ି ଦୌଡ଼ି ଚାଲି ଆସିବେ, କାରଣ ସେମାନେ ପ୍ରକୃତରେ ଦେଖିବେ ଯେ କୋଉଟା ପ୍ରଗତିର ପାର୍ଟି, କୋଉଟା ପ୍ରକୃତରେ ଓଡ଼ିଶା ଲୋକଙ୍କର ଦୁଃଖ ବୁଝିବ, ପ୍ରକୃତରେ ନାରୀ ପାଇଁ ସମ୍ମାନ ପାଇଁ କାମ କରିବ, ପାଣି ପବନ ଆମକୁ ସବୁ ମିଳିବ, ଗୋଟେ ନୂତନ ଓଡ଼ିଶା ଦେଖିବ। ଏଇଟା ହବ। ମୁଁ ଆସିଛି ଓଡ଼ିଶାର ଦୁଃଖ ବୁଝିବା ପାଇଁ। ମୁଁ ଆସିଛି, ବିଜେପି ଆଜି ସବୁ ପଦକ୍ଷେପ ନେଇଛି ଯେ ଓଡ଼ିଶା ବଦଳିବ, ଗୋଟେ ଚେଞ୍ଜ ଆସିବ, ସେଇଥିପାଇଁ ତ ମୁଁ ଆସିଛି।
ବିଜେପିରେ ମହାଶ୍ବେତା ସାମିଲ ହେବା ପରେ ବିରୋଧୀ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେଡି ଓ କଂଗ୍ରେସ ନେତା।
ଏମିତି ଅତୀତରେ ବହୁତ ଯୋଗ ଦେଇଛନ୍ତି, ଦେଉଛନ୍ତି ଆଉ ଦେବେ। ୟାର କ'ଣ ଯଦି ଇମ୍ପାକ୍ଟ ଥାନ୍ତା, ତେବେ ହେଲେ ବାରମ୍ବାର ବିଜେଡି କାହିଁକି କ୍ଷମତାକୁ ଆସିଥାନ୍ତା?
ଲୋକଙ୍କୁ ଡାକ୍ତର ଦରକାର, ଲୋକଙ୍କୁ ମାଷ୍ଟର ଦରକାର, ଆକ୍ଟର ଦରକାର ନାହିଁ କି ଆକ୍ଟର ଦରକାର ନାହିଁ। ଏ ଆକ୍ଟରରେ କ'ଣ କାମ ଅଛି? ଲୋକଙ୍କୁ ଗାଁରେ ମାଷ୍ଟର ଦରକାର, ମେଡିକାଲକୁ ଡାକ୍ତର ଦରକାର। ବିଜେପି ବିଜେଡି ସରକାର ଆଜି ନା ଗାଁକୁ ଡାକ୍ତର ଦେଇପାରୁଛନ୍ତି ନା ମାଷ୍ଟର ଦେଇପାରୁଛନ୍ତି, ଖାଲି ଆକ୍ଟର ଦେଖେଇ ବୁଲୁଛନ୍ତି। ତାଙ୍କୁ କିଏ ଦେଖିବ?